ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଦିବ୍ୟଲୋଚନ। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ସାଏ ଅଦ୍ୟ ତାରିଖ 19/1/2021 ତାରିଖରେ ଅଞ୍ଚଳବାସୀଙ୍କ ସମସ୍ୟାକୁ ତଦାରଖ କରିବା ପାଇଁ ଠାକୁରଗଡ଼ ପରିଦର୍ଶନ କରୁଥିବା ସମୟରେ ପାଞ୍ଚ ଗୋଟି ପ୍ରକଳ୍ପକୁ ଉଦ୍ଘାଟନ କରୁଥିବାର ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ, ଚେରଖଣ୍ଡି ଗ୍ରାମର କୋଠଘର, ଧନ୍ଦାତୋପା ଗ୍ରାମର କୋଠଘର, ଠାକୁରଗଡ଼ ଲକ୍ଷ୍ମୀ ବଜାର କମିଟି ଆନୁକୂଲ୍ୟରେ ନିର୍ମିତ ମା ମହାଲକ୍ଷ୍ମୀ ଭୋଗମଣ୍ଡପ, ଷୋଳପଦା ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀର ଗୃହ ବିଧାୟକ ରମେଶ ଚନ୍ଦ୍ର ସାଏ ଉଦ୍ଘାଟନ କରିଥିବାର ଜଣାଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦଳେଇ, ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ଦେହୁରୀ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ସ୍ଥାନୀୟ ସରପଞ୍ଚ ପ୍ରତାପ ଚନ୍ଦ୍ର ସାହୁ, ମୁରାମଇ ସରପଞ୍ଚ ସତ୍ୟାନନ୍ଦ ରାଉତ, ପ୍ରଭାକର ପ୍ରଧାନ, କୈଳାସ ଚନ୍ଦ୍ର ସାହୁ, ଅମିୟ ପ୍ରଧାନ, ଲକ୍ଷ୍ମୀ ବଜାର କମିଟିର ସଭାପତି ଅଜୟ ଦେଉରୀ, ସମ୍ପାଦକ ସନ୍ତୋଷ କୁମାର ସାହୁ, ମନୋଜ କୁମାର ସାହୁ, ଅକ୍ଷୟ କୁମାର ସାହୁ, ଅଶ୍ୱିନୀ ଖୁଣ୍ଟିଆ ସମେତ ଦଳୀୟ କର୍ମୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିତ ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସର୍ବଶେଷରେ ଠାକୁରଗଡ଼ ହନୁମାନ ମନ୍ଦିର ପରିଦର୍ଶନ କରି ଉପସ୍ଥିତ ଜନସାଧାରଣ ସହିତ ପ୍ରସାଦ ସେବନ କରିଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।